ମୃତ ଦାଦନ ଶ୍ରମିକର ଶବକୁ ନେଇ ବିବାଦ। ଶବକୁ ନେଇ ଦୁଇ ପରିବାର କଲେ ଦାବିଦାର। ଗୋଟିଏ ପଟେ ଜନ୍ମ କଲା ମା ଓ ନିଜ ଭାଇମାନେ ଶବକୁ ନେଇ ଅନ୍ତିମ ସଂସ୍କାର କରିବା ପାଇଁ ଦାବି କରୁଥିବା ବେଳେ, ଅନ୍ୟପଟେ ପାଳିତ ମା ଘର ଲୋକ ଶବ ଦାହ କରିବା ପାଇଁ ଅଡ଼ି ବସିଥିଲେ। ଶେଷରେ ଘଟଣା ପହଞ୍ଚିଲା ପୋଲିସ ପାଖରେ, ଆଉ ପୋଲିସର ହସ୍ତକ୍ଷେପ ପରେ ତୁଟିଲା ବିବାଦ। ଏପରି ଘଟଣା ଘଟିଛି ଧରାକୋଟ ବ୍ଲକ ତାଳପାଟଣା ଗ୍ରାମରେ। ଗଞ୍ଜାମ ଜିଲ୍ଲା ଶେରଗଡ଼ର ସ୍ୱର୍ଗତ କାଳୁଚରଣ ଦାସଙ୍କ ସାନ ପୁଅ 28 ବର୍ଷୀୟ ବଳରାମ ଦାସ। ସେ ଧରାକୋଟ ବ୍ଲକ ତାଳପାଟଣା ଗ୍ରାମର ମାଉସୀ ସୋଲି ନାୟକଙ୍କ ଦତ୍ତପୁତ୍ର ହୋଇ ଦୀର୍ଘ 15 ବର୍ଷ ହେଲା ରହି ଆସୁଥିଲେ। ତାଳପାଟଣା ଗ୍ରାମରେ ମାଉସୀ ଘରେ ହିଁ ତାଙ୍କର ବିବାହ କାର୍ଯ୍ୟ ହୋଇଥିଲା। ଏବେ ସେହି ଗ୍ରାମରେ ତାଙ୍କ ସ୍ତ୍ରୀ ଆରତୀ ଦାସ ଓ ଗୋଟିଏ 5 ମାସର ପୁତ୍ର ସନ୍ତାନ ବି ରହିଛି। ସୂଚନା ପ୍ରକାରେ ବଳରାମ 4 ବର୍ଷ ହେଲା ଚେନ୍ନାଇ ଯାଇ ଦାଦନ ଖଟି ପରିବାର ପୋଷୁଥିଲେ। ଗତ 10 ତାରିଖରେ ଅର୍ଥାତ୍ ରବିବାର ଦିନ ଘର ଲୋକଙ୍କୁ ଖବର ଆସିଲା ଯେ ବଳରାମ ଚେନ୍ନାଇରେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ସେଠାରେ ସମସ୍ତ ପ୍ରକାର ଫର୍ମାଲିଟି ପରେ, ଶବ ବ୍ୟବଚ୍ଛେଦ ପରେ ସେଠାକାର ଯେଉଁ ସଂସ୍ଥା ଅଧୀନରେ ବଳରାମ କାମ କରୁଥିଲେ, ସେହି ସଂସ୍ଥା ବଳରାମଙ୍କ ଆଧାର କାର୍ଡ଼ରେ ଥିବା ଠିକଣା ପ୍ରକାରେ ତାଙ୍କ ଶବକୁ ତାଳପାଟଣା ଗ୍ରାମକୁ ଆମ୍ବୁଲାନ୍ସ ଯୋଗେ ପଠାଇ ଦେଇଥିଲେ। ହେଲେ ଶବ ସେଠାରେ ପହଞ୍ଚିବା ପରେ ବଳରାମଙ୍କ ନିଜ ଗାଁ ଶେରଗଡ଼ର ତାଙ୍କ ଭାଇମାନେ ଓ ସମ୍ପର୍କୀୟମାନେ ତାଳପାଟଣାରେ ପହଞ୍ଚି ବଳରାମଙ୍କ ଶବକୁ ଶେରଗଡ଼କୁ ନେଇ ଅନ୍ତିମ ସଂସ୍କାର କରିବା ପାଇଁ ଦାବି କରିଥିଲେ। ଏପଟେ ତାଳପାଟଣାରେ ଲୋକେ ମଧ୍ୟ ଶବକୁ ତାଳପାଟଣାରେ ହିଁ ଦାହ କରିବା ପାଇଁ ଅଡ଼ି ବସିଥିଲେ। ଆଉ ଶେରଗଡ଼ର ତାଙ୍କ ଭାଇମାନେ ବଳରାମଙ୍କ ଶବକୁ ନେଇ ଶେରଗଡ଼ ଚାଲି ଯାଇଥିଲେ। ବଳରାମଙ୍କ ଭାଇମାନେ ଦାବି କରିଥିଲେ ଯେ ଶେରଗଡ଼ରେ ବଳରାମଙ୍କର ନିଜ ମା ଓ ସମ୍ପର୍କୀୟମାନେ ଏବଂ ପରିବାର ବର୍ଗ ରହିଛନ୍ତି, ତେଣୁ ସେଠାରେ ତାଙ୍କର ଶବଦାହ ହେବ। ଏହାପରେ ତାଳପାଟଣା ଗ୍ରାମର ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଶେରଗଡ଼ ପୋଲିସକୁ ଖବର ଦେବା ପରେ ଶବକୁ ସେଠାରେ ପୋଡ଼ିବା ପାଇଁ ଦିଆଯାଇ ନଥିଲା। ପରବର୍ତ୍ତୀ ସମୟରେ ଉଭୟ ପକ୍ଷର ଲୋକମାନଙ୍କୁ ବୁଝାଇ ଏକ ନିରପେକ୍ଷ ସ୍ଥାନରେ ଅର୍ଥାତ୍ ଆସିକା ବୁଡ଼ତୋଟା ନିକଟରେ ତାଙ୍କର ଶବଦାହ କରିବା ପାଇଁ ସ୍ଥିର କରାଯାଇଥିଲା।
ପ୍ରଫୁଲ୍ଲ ଦାସ। ଶେରଗଡ଼।
ହଁ ଭାଇ, ଇଏ ଯେଉଁ ମରିଗଲେ କ'ଣ ଆପଣଙ୍କର?
ସିଏ ମୋ ପୁତୁରା ହେବ। ଦୁଃଖର ବିଷୟ, ଆମେ ମୋ ପୁଅକୁ, ପୁତୁରାକୁ ଆମେ ସେ ଗାଁର ନାଁଟା ମୋର ହେତୁ ହେଉନି, ତାଳପାଟଣା, ସେ ଝିଅ ପୁଅ କରି ନେଇଥିଲେ। ତାପରେ ସିଏ ବିଦେଶ ବାଡ଼ି ଗଲା। ବିଦେଶ ବାଡ଼ି ଗଲା ପରେ ସେଇଠି କ'ଣ ହେଲା, କିସ ହେଲା, ଆମେ ବି ଭଲ ଭାବରେ ଜାଣିନୁ। ସେଠି ତା'ର ଦେହାନ୍ତ ହେଇଗଲା। ଦେହାନ୍ତ ହେଇଗଲା। ହେଇଗଲା ପରେ ତାକୁ ସେଇଠିର ମେଡ଼ିକାଲ ରିପୋର୍ଟ କରିକିରି ସବୁ ଇଏ କରିକିରି ଜାଗାକୁ ଅଣାଗଲା। ଅଣାଗଲା ପରେ ଯେତେବେଳେ ତାଳପାଟଣା ଗାଁରେ ପହଞ୍ଚିଲା, ଆମେମାନେ ସକଳ କୁଟୁମ୍ବ ଶେରଗଡ଼ରେ ଆମେ ଅଛୁ, ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ସକଳ କୁଟୁମ୍ବ ଅଛୁ। ଆମେ ସେମାନଙ୍କୁ କହିଲୁ ଯେ ଯେହେତୁ ଆମେ ଆମର ପୁଅଟା ଆମେ ପୁଅ କରି ଅବଶ୍ୟ ତୁମମାନଙ୍କୁ ଦେଇଛୁ, କିନ୍ତୁ ପୁଅଟା ତୁମର ଏଇଠି ତ କିଏ ବନ୍ଧୁବାନ୍ଧବ ନାହାନ୍ତି, ଆମର ସେଇଠି ସକଳ କୁଟୁମ୍ବ ଅଛୁ। ତେଣୁ ଆମେ ସେଇଠିକି ଦାହ ସଂସ୍କାର କଲେ ଆମ ପୁଅ ପରିବାର ସମସ୍ତେ ଦେଖିଲେ ଟିକେ ଖୁସି ହେବେ, ଆମକୁ ମଧ୍ୟ ଶ୍ରଦ୍ଧା ଲାଗିବ। ସେମାନେ ନାଇଁ, ଆମେ ଛାଡ଼ିବୁ ନାହିଁ ବୋଲି କହିଲେ। ଏମିତି ହେଇକିରି ସେମାନେ ଆମେ ଉଭୟ କଥା ହେଇଥିଲୁ। ଯିଏ ପୁଅ କରି ନେଇଥିଲା ତା ସହିତ ମଧ୍ୟ ଆମେ କଥା ହେଲୁ। କଥା ହେଲା ପରେ ସିଏ ମଧ୍ୟ କହିଲା ଯେ ତୁମେ ନେବ ବୋଲେ ନିଅନ୍ତୁ, ଆମର କିଛି କହିବାର ନାହିଁ। ସିଏ କଥା ହେଇଥିଲୁ ଆମେ, କଥାବାର୍ତ୍ତା ସିଏ ହଁ କରିଥିଲେ। ଏ ମଝିରେ ପିଲା ଦୁଇ ତିନିଟା ଜାଣିନାହାନ୍ତି, ଆଇକିରି ଟିକେ ନାଟହାଟ କଲେ। କଲା ପରେ ଆମେ ଆଣିଲୁ, ଶବଟାକୁ ଆଣିଲୁ। ଆଣିଲା ପରେ ସେମାନେ କ'ଣ କଲେ, ଆମେ ସକଳ କୁଟୁମ୍ବ ଦେଖୁ ବୋଲି ଆମେ ଶେରଗଡ଼କୁ ଆଣିଲୁ। ଆଣିଲା ପରେ ସେମାନେ ପୋଲିସରେ ଅଭିଯୋଗ କଲେ। ଅଭିଯୋଗ କଲା ପରେ ପୋଲିସ ଆମମାନଙ୍କ ପାଖକୁ ଗଲା। ଆମେ ସେମାନଙ୍କୁ କହିଲୁ, ଯଦି ଆପଣମାନେ ସେଇଠି ନେବେ, ସିଏ ତ 15 ବର୍ଷ ହେଲା ଆପଣଙ୍କ ପାଖକୁ ପୁଅ ହେଇକି ଯାଇଛି ହାରି, ଯଦି ଆପଣମାନେ ନେବେ ଆମର ମଧ୍ୟ କିଛି ଅବଜେକ୍ସନ୍ ନାହିଁ। ଆପଣ ଆମେ ଖାଲି ତା'ର ମୁହଁଟାକୁ ଦେଖିବା ପାଇଁ ଆମେ ସକଳ କୁଟୁମ୍ବ ସେଇଠି ନେଇଥିଲୁ। ଆପଣ ଯଦି ନେବାକୁ ଚାହୁଁଛନ୍ତି ଆପଣ ନିଅନ୍ତୁ। ସେଇଠି ଥାନାବାଲା ଯାଇକିରି କହିଲେ ଯେ କୌଣସି ଗଣ୍ଡଗୋଳ ଫଣ୍ଡଗୋଳ ନ ହୋଇ ଉଭୟ ଦୁଇ କୂଳ ମେଳମିଶ ହୋଇ ତା'ର କିଛିଟା କମ୍ପ୍ରମାଇଜ୍ ହୁଅ। କେଉଁଠି ତୁମ ଗାଁକୁ ନେବା ଦରକାର ନାହିଁ କି ଶେରଗଡ଼ରେ ପୋଡ଼ିବା ଦରକାର ନାହିଁ। ତେଣୁ ଋଷିକୁଲ୍ୟା ମୁହାଣରେ ତାକୁ ନେଇକି ସଂସ୍କାର କରିଦିଅ। ତାପରେ ପୋଲିସ କହିଲା ପରେ ଆମେ ସମସ୍ତେ ତାଙ୍କ ସାହିର, ତାଙ୍କ ଗାଁର ଗ୍ରାମର 10 ଜଣ, ଆମ ଗ୍ରାମର 10-15 ଜଣ ଆସି ଆମେ ଶବଦାହ କରିବା ପାଇଁ ଆସିକା ଋଷିକୁଲ୍ୟା ନଦୀ ତଟରେ ପହଞ୍ଚିଲୁ।
କାଠ ଫାଠ ସବୁ
ସବୁ ଯୋଗାଣ କରି ଆମେ ଋଷିକୁଲ୍ୟା ନଦୀ ତଟରେ ପହଞ୍ଚିଲୁ। ତେଣୁ କୌଣସି ଲୋକ ଆପତ୍ତି ଅଭିଯୋଗ ଏଠାରେ ନାହିଁ। ଆଉ କ'ଣ କହିବା ଆଜ୍ଞା, କୁହନ୍ତୁ।
ଗୋଟେ କଥା ଜାଣୁ ଆଜ୍ଞା, ଦେଖନ୍ତୁ ସିଏ ଖଟିଲେ ଖାଉଥିଲେ।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ସିଏ ଚାଲିଗଲା।
ଆଜ୍ଞା।
ପରିବାର ଅସହାୟ।
ଆଜ୍ଞା।
ପରିବାର କେମିତି ଚଳିବ?
ଆଜ୍ଞା, ସେମାନେ ସରକାର ଯଦି କିଛି ଆର ଆର୍ଥିକ ସୁବିଧା ଦେବେ ବୋଲେ ସିଏ ସେ ପରିବାର ତାର ପୁଅ ଝିଅକୁ ଧରି ସିଏ ଚିର ଉପକୃତ କିଛି ହେବ। ଆମେ ଚାହୁଁଛୁ ଏତିକି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ଖବର।